ଜବାହାର ନବୋଦୟ ପରୀକ୍ଷା ଷଷ୍ଠ ଶ୍ରେଣୀର ଗଣିତରେ ଆଜି ଆମେ କ'ଣ ପଢ଼ିବା? ଦଶମିକ ଭଗ୍ନାଂଶ। କ'ଣ ପଢ଼ିବା? ଦଶମିକ ଭଗ୍ନାଂଶ। ଯେଉଁ ଭଗ୍ନାଂଶର ହର 10 ବା 10ର ଗୁଣିତକ ହୋଇଥାଏ, ତାହେଲେ 10ର ଗୁଣିତକ କେଉଁମାନେ? 10, 100, 1000 ଇତ୍ୟାଦି ସବୁ କ'ଣ 10ର ଗୁଣିତକ। ତାହେଲେ ତାହାକୁ ଆମେ କ'ଣ କହିବା ନା ଦଶମିକ ଭଗ୍ନାଂଶ କହିବା। 1 ଟଙ୍କାର 8/10 ଅଂଶକୁ 80 ପଇସା ବା 0.80 ରୂପେ ଲେଖାଯାଏ। ଏଠାରେ ଯେଉଁ ବିନ୍ଦୁଟି ବ୍ୟବହାର କରାଯାଉଛି ତାହାକୁ ଦଶମିକ ବିନ୍ଦୁ କୁହାଯାଏ। ଦଶମିକ ବିନ୍ଦୁଟି ଏକ ବିନ୍ଦୁ ସଦୃଶ। ଏକ ବିନ୍ଦୁକୁ କ'ଣ କୁହାଯାଏ ନା ଦଶମିକ ବିନ୍ଦୁ କୁହାଯାଏ। ଦଶମିକ ବିନ୍ଦୁ କେମିତି ଲେଖିବା? 3.40। ତାହେଲେ 3 ପରେ ଆମେ ଦଶମିକ ବିନ୍ଦୁଟି ଦେଲେ। ସେ କହିଲା କି ଯେଉଁ ଭଗ୍ନାଂଶର ହର 10ର ଗୁଣିତକ ଥାଏ, କର ମୁଁ ଲେଖିଲି 500, 500, 500 ପରେ ଆମେ ଦୁଇଟି ବିନ୍ଦୁ ଦେଇ ଦୁଇଟି ଶୂନ ଲେଖୁ, ମାନେ 500 ପରେ ଆମର ଦଶମିକ ସଂଖ୍ୟାଟି ଅଛି। ଯଦି ମୁଁ ଲେଖିଲି 500/10, ତାହେଲେ ହର କ'ଣ ଅଛି? ତାହେଲେ ହରରେ ଅଛି 10। 10ରେ କେତୋଟି ଶୂନ ଅଛି? ଗୋଟିଏ ଶୂନ। ତାହେଲେ 10ରେ ଗୋଟିଏ ଶୂନ ଥିବାରୁ ଦଶମିକ ସଂଖ୍ୟା ବାମ ପଟକୁ ଗୋଟିଏ ସଂଖ୍ୟା ପାର ହେବ। ତାହେଲେ କେତେ ହେବ? ତାହେଲେ ଆମେ କେତେ ଲେଖିପାରିବା ନା 50.0। ହେଲା ଦଶମିକ ସଂଖ୍ୟା। ତାହେଲେ ମନେକର ଦେଇଛି 325/10। କେତେ ଦେଇଛି? 325/10। ତାହେଲେ 325/10ରେ 325ରେ ଦଶମିକ ସଂଖ୍ୟାଟି କେଉଁଠି ଅଛି, ମାନେ ଦଶମିକ ବିନ୍ଦୁଟି କେଉଁଠି ଅଛି? ତାହେଲେ 325ରେ 5 ପରେ ଯାଇକି ଦଶମିକ ବିନ୍ଦୁଟି ଅଛି। ତାପରେ ହରରେ କେତୋଟି ଶୂନ ଅଛି? ହରରେ ଗୋଟିଏ ଶୂନ ଅଛି। ତାହେଲେ ଦଶମିକ ସଂଖ୍ୟା ଗୋଟିଏ ସଂଖ୍ୟା ବାଁ ପଟରୁ ଗୋଟିଏ ସଂଖ୍ୟା ଆଡ଼କୁ ଆସିବ। ତାହେଲେ କେତେ ହେବ ନା 32.5। ଯଦି 3/100 ଅଛି, କେତେ ଅଛି? 3/100, ତାହେଲେ ସଂଖ୍ୟାର 3 ପରେ ଦଶମିକ ସଂଖ୍ୟା ରହିବ। ଆମେ କ'ଣ ଜାଣିଲେ? ସଂଖ୍ୟା ପରେ ଦଶମିକ ସଂଖ୍ୟା ରହିଥାଏ। ତାହେଲେ ସାର୍ ହରରେ ଦୁଇଟି ଶୂନ ଅଛି, ଉପରେ ଥିବା ସଂଖ୍ୟା କେତୋଟି ଅଛି? ଗୋଟିଏ ଅଛି। ତାହେଲେ ଆଉ ଗୋଟେ ସଂଖ୍ୟା ଆସିବ କେଉଁଠୁ? ତାହେଲେ ଆଉ ଗୋଟେ ସଂଖ୍ୟା ଆସିବ, ଆମେ ଜାଣିଛେ ଯେ ଯଦି ଗୋଟିଏ ସଂଖ୍ୟାର ଡାହାଣ ପଟେ ଶୂନ ବସେ ତାହେଲେ ତା ସଂଖ୍ୟାର ମୂଲ୍ୟ ବଢ଼ିଯାଏ। ଯଦି ସେହି ଶୂନ ସଂଖ୍ୟାର ବାମ ପଟେ ବସେ ତାହେଲେ କ'ଣ ହୁଏ? ସଂଖ୍ୟାର ମୂଲ୍ୟଟି ସମାନ ରହେ। ତାହେଲେ କ'ଣ ହେଲା? ତାହେଲେ ଆମେ 3କୁ 0 3 କରିପାରିବା ନା? ତାହେଲେ କେତେ ହେଲା ନା 0.03। ସାର୍ ଏଇ ଶୂନଟା ଆସିଲା କେଉଁଠୁ? ନା ଆମର ହବା କଥା ଦଶମିକ 03। କେତେ ହବା କଥା? ଦଶମିକ 03। ତାହେଲେ ଦଶମିକ 03 ଲେଖିବା ଯାହା, ଦଶମିକ ପଛପଟକୁ ଗୋଟେ ଶୂନ ଦେଇଦେବା ସା ସମାନ। ତାପରେ ଯଦି 1/10 ଅଛି, 1/10 ଅଛି, ତାକୁ ଲେଖାଯିବ 1 ଦଶାଂଶ। ଯଦି 2/10 ଅଛି ତାକୁ ଲେଖାଯିବ 2 ଦଶାଂଶ, ଲେଖାଯିବ 2 ଦଶାଂଶ। ଯଦି 3/10 ଅଛି, ତାକୁ କେତେ ଲେଖାଯିବ? 3 ଦଶାଂଶ ହେଇଗଲା। ତାପରେ ଯଦି 1/100 ଅଛି, କ'ଣ ଲେଖାଯିବ? 1 ଶତାଂଶ, 1 ଶତାଂଶ। ସେଇଭଳିଆ 2/100 ଥିଲେ 2 ଶତାଂଶ, 3/100 ଥିଲେ 3 ଶତାଂଶ। ତାହେଲେ ଯଦି 1000 ଥିବ ସହସ୍ରାଂଶ ଲେଖାଯିବ। 1 ସହସ୍ରାଂଶ, 2 ସହସ୍ରାଂଶ, 3 ସହସ୍ରାଂଶ, ଯେତେ ସହସ୍ରାଂଶ ଥିବ ସେତେ ଲେଖାଯିବ। ତାପରେ ଦେଖ କ'ଣ ପଢ଼ିଦେବା ଯେ ସ୍ଥାନୀୟ ତାଲିକାରୁ ଜଣାଯାଏ ଯେ ଏକ ଅଙ୍କ ବାମରୁ ଡାହାଣ ଆଡ଼କୁ ଘୁଞ୍ଚେ, ଏକ ଅଙ୍କ ବାମରୁ ଡାହାଣ ଆଡ଼କୁ ଘୁଞ୍ଚେ। ତାର ମାନ ପୂର୍ବ ମାନର 1/10, ଦୁଇଟି ସ୍ଥାନ ଘୁଞ୍ଚିଲେ 1/100, ତିନିଟି ସ୍ଥାନ ଘୁଞ୍ଚିଲେ 1/1000। ଦଶମିକ ବିନ୍ଦୁ ପରେ ଥିବା ପ୍ରଥମ ଘର ଏକ ଦଶ, ପ୍ରଥମ ଘର ହେବ 1ର 10 ଭାଗରୁ 1 ଭାଗ, ତାହେଲେ କେତେ ହେବ? 1/10। 1/10କୁ ଦଶାଂଶ କୁହାଯାଏ। ସେଭଳି 1/100କୁ ଶତାଂଶ କୁହାଯାଏ। ଏକ ଭଗ୍ନାଂଶରୁ ଦଶମିକ ରୂପାନ୍ତର। ଆସ ଟିକେ ଆଗକୁ ଉଦାହରଣ ସହକାରେ ବୁଝିବା। ଭଗ୍ନାଂଶ ଅଛି, ତାକୁ ଆମେ କ'ଣ କରିବା ନା ଦଶମିକରେ ପ୍ରକାଶ କରିପାରିବା। ମନେକର ଗୋଟେ ଉଦାହରଣ ନେବା, 3/10, ତାକୁ ଦଶମିକରେ ପ୍ରକାଶ କରିବା କେତେ ହବ? ତାହେଲେ ଆମେ କରିଛେ 0.3। ଯଦି 56/100 ହବ, ତାହେଲେ କେତେ ହବ? 0.56। କାହିଁକି ନା ଦଶମିକ ବିନ୍ଦୁଟି ଏଇଠି ଅଛି, ହରରେ ଦୁଇଟି ଶୂନ, ତାହେଲେ ହରରେ ଦୁଇଟି ଶୂନ ଥିବାରୁ ଦଶମିକ ବିନ୍ଦୁଟି ଦୁଇଟି ସଂଖ୍ୟା ଘୁଞ୍ଚିବ, ଦୁଇଟି ସଂଖ୍ୟା ଘୁଞ୍ଚିକି ଯାଇକି ଏଇଠି ବସିବ। ତାହେଲେ କେତେ ହେଲା ନା 0.56। ଯଦି 356/10 ଥିବ, ତାହେଲେ କେତେ ଲେଖିବା? 35.6। ତାପରେ ତାହେଲେ ଯଦି ହର 10, 100, 1000 କିମ୍ବା 10ର ଗୁଣିତକ ଥାଏ, ତାହେଲେ ଆମେ ସହଜରେ କ'ଣ କରିପାରିବା? ଦଶମିକ ପ୍ରକାଶ କରିପାରିବା। ଯଦି ନଥାଏ, ଯେପରିକି 3/2କୁ ଦଶମିକରେ ପ୍ରକାଶ କରିବା, କେମିତି କରିବା? ସାର୍, ଏଇଟା ତ ବହୁତ କଷ୍ଟ ହେଇଗଲା, ହର ତ 10ରେ ନାହିଁ। ହର 10ରେ ନଥିବାରୁ ହରକୁ ଆମେ କ'ଣ କରିପାରିବା? 10ରେ ରୂପାନ୍ତରିତ କରିପାରିବା। କେମିତି? 3/2, 2ରେ କେତେ ଗୁଣିନେ 10 ହବ? ସାରେ 5 ଗୁଣିଦେବା। ହେଲେ ହରରେ 5 ଗୁଣିବା, ଲବରେ ବି ମଧ୍ୟ 5 ଗୁଣିବା, ତାହେଲେ କେତେ ହବ? 15/10। ତାହେଲେ ଏବେ ଦଶମିକରେ ପ୍ରକାଶ କରିପାରିବା? ହଁ ସାରେ, 1.5। ତାପରେ ମନେକର ଦେଇଛି 256/20, କେତେ ଦେଇଛି? 256/20। ତାହେଲେ 256ରେ ବାଇ 20ରେ କ'ଣ କରିପାରିବା ନା ହର ଆମେ 100 କରିପାରିବା। ତାହେଲେ ହର କେତେ ହେବ? 100। ତାହେଲେ ହର 100 କରିବାକୁ ହେଲେ 20ରେ କେତେ ଗୁଣିବା? 5 ଗୁଣିଦେବା। ତାହେଲେ କ'ଣ ହେବ? 256 ଗୁଣନ 5 ବାଇ 20 ଗୁଣନ 5। ତାହେଲେ 20ରେ 5 ଗୁଣିନେ କେତେ ହେଇଯିବ ଆମର? 100। ତାପରେ 256ରେ ଯଦି ଆମେ 5 ଗୁଣିବା, ତାହେଲେ କେତେ ହେବ? 1280। 1280 ବାଇ 100, ତାହେଲେ କେତେ ହେବ? 12.80। ତାପରେ ମନେକର ଦେଲା 35 ବାଇ 25, 35 ବାଇ 25। ତାହେଲେ 35 ବାଇ 25 ଦେଇଥିବାରୁ କ'ଣ କରିବା ଆମେ? ତାକୁ ଏମିତି କରିବା, 35 ବାଇ 25, 25ରେ 4 ଗୁଣିଲେ ସେ 100 ହେଇଯିବ। 35ରେ ଆମେ କ'ଣ କରିବା? 4 ଗୁଣିବା, କେତେ ହେବ? 140। ତାହେଲେ କେତେ ହେବ? 1.40। ତାହେଲେ ଆମେ ଜାଣିଲେ ପ୍ରଥମରେ ଯଦି ହର 10ର ଗୁଣିତକ ଥିବ ତାହେଲେ ଆମେ ଦଶମିକରେ ପ୍ରକାଶ କରିପାରିବା। ଯଦି 10ର ଗୁଣିତକ ନଥିବ ତାହେଲେ ଆମେ ତାକୁ ଗୁଣିତକରେ ପ୍ରକାଶ କରିବା ପାଇଁ କିଛି ସଂଖ୍ୟା ଗୁଣିକି, ହରରେ କିଛି ଗୁଣିକି ଆମେ ତାକୁ ଭଗ୍ନାଂଶ ଦଶମିକରେ ପ୍ରକାଶ କରିପାରିବା। ତାପରେ ଯଦି ଏମିତି କିଛି ଅଙ୍କ ଅଛି ଯେମିତି 3 ବାଇ 7, 3 ବାଇ 7, ତାହେଲେ 3 ବାଇ 7କୁ ଆମେ କିପରି ଦଶମିକରେ ପ୍ରକାଶ କରିପାରିବା? ତାହେଲେ 3 ବାଇ 7କୁ ଆମେ କିପରି ଦଶମିକରେ ପ୍ରକାଶ କରିପାରିବା? ତାହେଲେ ଏହା କେମିତି ହେବ? 3 ହରଣ 7। ତାହେଲେ ଦଶମିକ ପକାଇଲେ ଏଠି ହେବ କେତେ? 30। କେତେ ହେବ? 30। ତାପରେ 7 ତିରି 21, 7 ତିରି କେତେ ହେବ? 21। କେତେ ବଳି ପଇଲା? 9। ହଁ, ନାଇଁ, 7 ତିରି 21 ପଡ଼ିବନି, 7 ଚଉ 28 ପଡ଼ିବ। କେତେ ପଡ଼ିବ? 7 ଚଉ 28। ତାହେଲେ କେତେ ହେବ? 2 ବଳି ପଇଲା। କେତେ ବଳି ପଇଲା? 2। ତାପରେ ଦଶମିକ ପଡ଼ିଥିବାରୁ ଏଠି ହେବ କେତେ? 20। କେତେ ପଡ଼ିବ? 7 ଦୁନେ 14। କେତେ ବଳି ପଇଲା? ବଳି ପଇଲା ହେଉଛି ତମର 6। କେତେ ହେବ? 60। 7 ଅଷ୍ଟା 56। ଏଇଭଳି ଯଦି ଆମେ କରିକି ଯିବା ଅନେକ ହେବ। ତାହେଲେ ଆମେ ଏଠି ଲେଖିପାରିବା 0.428। ଏଠି କଷ୍ଟ ହେଇଗଲା। ତାପରେ ଆଉ ଗୋଟେ ଉଦାହରଣ ନେବା। ମନେକର ଦେଇଛି 7 ବାଇ 2। କେତେ ଦେଇଛି? 7 ବାଇ 2। ଏ ସହଜ। ମନେକର ଦେଇଛି 2 ବାଇ 7। କେତେ ନେବା? 2 ବାଇ 7। ହେଲେ 2 ବାଇ 7କୁ ଯଦି ଆମେ ହରିବା ତାହା କେତେ ହେବ ନା 2 ହରଣ 7, 7 2, ପ୍ରଥମେ ଦଶମିକ ପକେଇବା, କେତେ ହେବ? 20। 7 ଦୁନେ 14। ଆମେ ଦଶମିକ ପରେ ଦୁଇଟି ସଂଖ୍ୟା ପର୍ଯ୍ୟନ୍ତ କରିବା। କେତେ ହେବ? 6। ଦଶମିକ ପଡ଼ିଥିବାରୁ ଏଠି ହେଇଯିବ 60। 7 ଅଷ୍ଟା 56। କେତେ ବଳି ପଡ଼ିବ? 4। ତାହେଲେ ଆଉ ଲେଖିବାନି, 0.28। ତାପରେ ଯଦି ଏଇଭଳି ଆମେ ହରିକି କରିପାରିବା, ତାହେଲେ ଭଗ୍ନାଂଶରୁ ଆମେ ଦଶମିକ କିପରି ରୂପାନ୍ତର କରାଯାଏ ତାହା ଆମେ ଶିଖିଲେ। ଦଶମିକ ଭଗ୍ନାଂଶର ଯୋଗ। ଦୁଇଟି ଦଶମିକ ସଂଖ୍ୟାକୁ ଯୋଗ କଲାବେଳେ ଉଭୟ ସଂଖ୍ୟା ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କ ସଂଖ୍ୟାକୁ ସମାନ କରାଯାଏ।
ଦଶମିକ ଲେଖାଯାଏ। ତା ଶିଖିବା। ମନେକର ହଁ, 1 ନମ୍ବର କ୍ୱେଶ୍ଚନ୍ କହିଲା 3.5 ମିଶାଣ 7.6, ଏହି ଦୁଇଟାକୁ ଆମେ ମିଶାଇବା। ପ୍ରଥମ ଉପାୟ ତିନି, ପ୍ରଥମ ଉପାୟ କେମିତି? ତାହେଲେ ତାକୁ ଆମେ କରିପାରିବା କେତେ ନା 35/10 ମିଶାଣ 76/10। ତାହେଲେ କେତେ ହେବ? 10, 35 ମିଶାଣ 76, 6 5 11, 1 ରଖିଲେ 1, 7 3 10 1 11, 111/10 କେତେ ହେବ? 11.1। ତାହେଲେ ଏଟାକୁ ଆମେ ଏହିପରି କରିପାରିବା। ଆଉ କିପରି କରିପାରିବା? ଆମେ ଏହିପରି କରିବା, 35 3.5 ଦଶମିକ 7.6 ମିଶେଇଦେବା ଡାଇରେକ୍ଟ। 6 5 11, 1 ରଖିଲେ 1, 7 3 10 1 11, ଦଶମିକ ଦଶମିକ ରହିଲା। ତାହେଲେ ଦୁଇ ପ୍ରକାର ଆମେ ମିଶାଣ କରିପାରିବା। ଆଉ ଗୋଟେ ଉଦାହରଣ, 7.36 ମିଶାଣ 3.5। ତାହେଲେ ଆକୁ କେମିତି ମିଶାଇବା? ସେହିପରି ମିଶାଇବା, କିନ୍ତୁ ଆମେ ଆଉ ସେହିପରି ମିଶାଇବାନି, ଶିଖିଗଲେ ଏମିତି 3.5 ଦଶମିକ ତଳେ ଯେମିତି ଦଶମିକ ସମାନ ରହିବ। ମୁଁ ଆକୁ ଏମିତି ଲେଖିପାରିବିନି 3.5, ତା ଭୁଲ ହେଇଯିବ। ତାହେଲେ କେତେ ହେବ? 3.5 ଏହା ରହିବ। 6କୁ 6, 8 ଦଶମିକ 10.86 ହେଲା 10.86। ତାହେଲେ ଆମେ ଜାଣିଲେ ଦଶମିକ ଯୋଗ। ତାପରେ ଦଶମିକ ଭଗ୍ନାଂଶ ଓ ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରିପାରିବା। ଆମେ ଶିଖିଗଲେ ଦଶମିକକୁ କିଭଳି ଭଗ୍ନାଂଶରେ ପ୍ରକାଶ କରିବା, ଭଗ୍ନାଂଶକୁ କିଭଳି ଦଶମିକରେ ପ୍ରକାଶ କରିବା। ତ ଆଉ ଟିକେ ଶିଖିଦେବା। ମନେକର ଦେଇଛି 3/10 ଏ ଭଗ୍ନାଂଶ, ତାକୁ ଦଶମିକ ପ୍ରକାଶ କଲେ କେତେ ହେବ? 0.3। ମନେକର ଦେଇଛି 0.76, କେତେ ହେବ? 76/100। ଆମେ ଯେପରି ଦଶମିକରେ କରିବା ସେହିପରି ଆମେ ଦଶମିକରୁ ଭଗ୍ନାଂଶକୁ କରିବା। ମନେକର ଦେଇଛି 35/1000, ତାହେଲେ କେତେ ହେବ? 0.035। ଯଦି ଦେଇଥିବ 0.0007, ତାହେଲେ କେତେ 7 ହେବ? 4ଟା ଶୂନ ହେବ। ତାହେଲେ 7 ବାଇ 4ଟା ଶୂନ, 1 2 3 4, 10,000। କିଛି ଉଦାହରଣ ଯେମିତି ଏଇଟା କେତେ ହେବ? 2.5। ତାହେଲେ ଏହି ତିନୋଟିର ଆମେ କ'ଣ ଦେଖିଲେ ନା ହର 6/8ରେ, 6/8ରେ 8ରେ ଏମିତି କିଛି ସଂଖ୍ୟା ଗୁଣିଲେ ତାହା 10ର ଗୁଣିତକ ହେବ ନାହିଁ। ତାହେଲେ କ'ଣ କରିବା ନା 6 ହରଣ 8, ଦଶମିକ ପକେଇବା 60, କେତେ ହେବ? 7 ଅଷ୍ଟା 56 ହେବ, 7 ପଡ଼ିବ, କେତେ ପଡ଼ିବ? 56। କେତେ ପଡ଼ିବ? 56। 56 ପରେ କେତେ ରହିବ? 5। ଦଶମିକ ପଡ଼ିଥିବାରୁ କେତେ ହେବ? 50, ନାଇଁ 40 ହେବ। ଏଇଟା କେତେ ହେବ? 40। ତାପରେ କେତେ ହେବ? 8 ପଞ୍ଚା 40, କଟିଗଲା। ତାହେଲେ କେତେ ହେବ ଏଇଟା? 0.75। ସେହିଭଳି 12କୁ 9 ଦ୍ୱାରା ହରିବା, ତାହେଲେ କେତେ ହେବ? 12 ହରଣ 9, ପ୍ରଥମେ ପଡ଼ିଯିବ 9 କେ 9, ତାହେଲେ କେତେ ପଡ଼ିବ? 30, 3, 9 ତିରି 27, ପୁଣି ଭଳିଆ 3 30। ଏଇଭଳିଆ ଯଦି ଆମେ କରିବା କେତେ ହେବ? 1.3। ଯଦି 13 ସହିତ 4କୁ ହରିବା, 4 ତିରି 12, 1 ପଡ଼ିଲା, ତାପରେ ଦଶମିକ 10, 4 ଦୁନେ 8, 20, 4 ପଞ୍ଚା 20, ତାହେଲେ କେତେ ହେବ? 3.25। ତାହେଲେ ଏହିଭଳି ଆମେ ଦଶମିକକୁ ପ୍ରକାଶ କରିପାରିବା। ଆଉ କେମିତି ମିଶିବା? 1.5 ମିଶାଣ 2.5, 5 5 ମିଶାଇଲେ 10, 10 ଶୂନ ରଖିଲେ 1, 2 1 3 1 4, କେତେ ହେବ? 4.0। ତାହେଲେ କେତେ ହେବ ଏଟା? 4.0। ଏଟା ହେବ 8.0। ଏଟା କେତେ ହେବ? 5 4 9, 9 8 17, 17.9। ଏଇଟା ଗୋଟେ ଅଛି କ'ଣ ଆମର ଭଗ୍ନାଂଶରେ 13 11/3 କରିଦେବା। 11/3, 11/3, ତାହେଲେ କେତେ ପଡ଼ିବ? 3 ତିରି 9, 2, ତାପରେ କେତେ ହେବ? ଦଶମିକ ପଡ଼ିଲା 20, 318, 20। ଏବେ ରିପିଟ୍ ହେବ, 3.6 ପକେଇବା, କେତେ ହେବ? 3.6। ତାହେଲେ ଏଇଟା 4.5 ମିଶାଣ 3.6, 6 5 11, 1 ରଖିଲା 1, 4 3 7 1 8, 8.1।